Welcome students. ଆମେ ଫିଜିକ୍ସର ସିରିଜ୍ ଆରମ୍ଭ କରିଥିଲେ ଆଉ ସିରିଜରେ ଏବେ ପାଖାପାଖି ଫାର୍ଷ୍ଟ ଚାପ୍ଟର ଅଧା ଅଧାରେ ପଳେଇ ଆସିଲେଣି। ଆମେ ପଢୁଛୁ ଆଜି ଏରର ଆଉ types of error. Error କ'ଣ ଥାଏ, କେତେ ପ୍ରକାର ଥାଏ, କ'ଣ କେମିତି କାଲକୁଲେଟ୍ କରାଯାଏ, ସେ ଜିନିଷ ଆମେ ବୁଝିବା। ତ ପଢ଼େଇବା ଆଗରୁ ମୁଁ କହୁଛି, ଖାତା ପେନ୍ ନେଇକି ବସିବେ, ଯାହା ବି ମୁଁ ପଢ଼ଉଛି ସବୁକୁ ନୋଟ୍ କରିବେ। ନୋଟ୍ ନ କରିଲେ ଫଟାଫଟ ଆପଣ ଭୁଲିଯିବେ, ସେଥିପାଇଁ ନୋଟ୍ କରିକି ରଖିବେ, ବହୁତ ଭଲ ରହିବ। ଏବେ ଆମେ ଦେଖିବା ଏରର କ'ଣ। ଯେତେବେଳେ ବି ଗୋଟେ ମେଜରମେଣ୍ଟ ହେଉଛି, ସେ ମେଜରମେଣ୍ଟ ଭିତରେ କିଛି ନା କିଛି ଗୋଟେ ଭୁଲ ରହିଯାଏ। ସେ ଭୁଲକୁ ମାପିବାକୁ ହେଲେ ଆମେ କ'ଣ କରୁ? ସେ ଏରରକୁ କାଢୁ ଆଉ ତାକୁ ଆଇଦର ଆମେ ଏଡ୍ କରୁ, ନହେଲେ ମାଇନସ୍ କରିଦେଉ। କିନ୍ତୁ ମନେ ରଖନ୍ତୁ, ଏରରଟା ସବୁବେଳେ ଆମେ ଏଡ୍ କରିବାକୁ ପଡେ। ମାଇନସରେ ଆସିଲେ ବି ତାକୁ ଏଡ୍ କରିବାକୁ ପଡେ। ମୁଁ ସେଟା କହିବି ଯେତେବେଳେ ସବୁ ଜିନିଷ ପଢଉଛି, କେମିତି କ'ଣ ହୁଏ ସବୁ କହିବି। ମୁଁ ନୋଟ୍ ବି ପ୍ରୋଭାଇଡ କରୁଛି, ଆକୁ ବେସିକାଲି ପୁରା ଭଲ ଭାବରେ ଡିଟେଲରେ ବି ବୁଝଉଛି। ସୋ ବୁଝିବେ ପ୍ଲସ୍ ନୋଟ୍ ବି କରିବେ। ଏବେ ଦେଖିବା ଟାଇପ୍ସ ଅଫ ଏରର କ'ଣ କ'ଣ ଥାଏ। Constant error, systematic error. Systematic error ବି ତିନି ପ୍ରକାର ଥାଏ: instrumental error, personal error, error due to imperfection. Imperfection ମାନେ ଇନଷ୍ଟ୍ରୁମେଣ୍ଟ ଯଦି ଭଲ ନଥିଲା, ଆମେ କଲାବେଳେ ଯଦି ଭଲ ହେଲାନି, ମେଜରମେଣ୍ଟ କଲାବେଳେ ଯଦି ଭଲ ହେଲାନି, ସେ ସବୁ। ପର୍ସନାଲ ମାନେ ଆମେ ଭୁଲ କରିଦେଲୁ, ଆମେ ଗୋଟେ ମେଜରମେଣ୍ଟ କରିଥିଲୁ, ଭୁଲ ହେଇଗଲା। ନେକ୍ସଟ ଇନଷ୍ଟ୍ରୁମେଣ୍ଟାଲ ଏରର, ଇନଷ୍ଟ୍ରୁମେଣ୍ଟ ହିଁ ଖରାପ ଅଛି, ତାହେଲେ ଏରର ପଳେଇ ଆସିଲା। ଏମିତି ଟାଇପର ଏରର ଦେଖ, ଏସବୁକୁ ମୁଁ ଲେଖେଇବି, ଭଲ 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 ଲେଖିବି, କିଛି ଅସୁବିଧା ନାହିଁ। ରାଣ୍ଡମ ଏରର, ଆକ୍ସିଡେଣ୍ଟାଲ ଏରର, କିଛି ଗୋଟେ ଏରର କରୁ କରୁ ହଠାତ୍ ଭୁଲ ହେଇଗଲା ଜିନିଷଟା, ଏବେ ଏରରକୁ ତାକୁ ଆଡ୍ କରିକି ତାକୁ ଠିକ କରିବାକୁ ପଡିବ। ରାଣ୍ଡମ ଏରର, ମନ ଇଚ୍ଛା ଗୋଟେ ଏରର ହେଇଗଲା। ଆକ୍ସିଡେଣ୍ଟାଲ ଅର ରାଣ୍ଡମ ଏରର ଗୋଟେ ହିଁ ଜିନିଷ। ଆବସଲ୍ୟୁଟ ଏରର, ଗୋଟେ ଜିନିଷ ଆବସଲ୍ୟୁଟ ସେତେବେଳେ କୁହାଯିବ ଯେତେବେଳେ ବାରମ୍ବାର ମାନେ ଆମେ ଯଦି କରୁଛୁ, ସେଇଟା ଏରରଟା ସବୁବେଳେ ବାହାରୁଛି, ତାକୁ ଆମକୁ ଆଡ୍ କରିକି ହିଁ ମେଜରମେଣ୍ଟ କରିବାକୁ ପଡିବ। ସେମିତି ଟାଇପର ଏରର କ'ଣ କୁହାଯିବ? ଆବସଲ୍ୟୁଟ ଏରର। ପରସେଣ୍ଟ ଏରର, ଯାହା ବି ଏରର ବାହାରିଲା ଇଣ୍ଟୁ 100, ଯାହା ବି ଏରର ବାହାରିଲା ଇଣ୍ଟୁ 100% କରିବାକୁ ପଡିବ। ରିଲେଟିଭ ଏରର, ଫ୍ରାକ୍ସନାଲ ଏରର, ମାନେ କହିବାକୁ ଗଲେ ଏଇଟା ଫ୍ରାକ୍ସନାଲ ଏରର ହିଁ, ଆକୁ କୁହାଯାଏ ରିଲେଟିଭ ଏରର। ତଳଟାକୁ ଉପରେ ରିଲେଟ କରିକି କେତେ ଏରର ବାହାରିଲା, ସେ ସବୁ ଜିନିଷଟା ଆମେ ଦେଖିବା। ମାନେ ଗୋଟେ ଆକୁରେଟ ଏରରରୁ ଯାହା ଆମେ ଏରର କାଢିଲୁ, ସେଇଟା କେତେ ବାହାରିଲା, ସେ ସବୁ ଜିନିଷ କାଢିବାକୁ ଗଲେ ଆମେ ରିଲେଟିଭ ଏରର କିମ୍ବା ଫ୍ରାକ୍ସନାଲ ଏରରକୁ ଆମେ କନସିଡର କରୁ। ଏବେ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଟପିକକୁ ଡିଟେଲି କଭର କରିବା, ଗୋଟେ ବି ନ୍ୟୁମରିକାଲ ରହିବନି। ମୁଁ ନ୍ୟୁମରିକାଲ ବି କରେଇବି ଆଉ ହୋମୱାର୍କ ବି ଦେବି, ଯାହାକି କମେଣ୍ଟ ସେକ୍ସନରେ ଆପଣମାନେ ସବୁ ହୋମୱାର୍କ କରିବେ। ଟୋଟାଲ ତ ନାହିଁ, ଆନ୍ସର ଖାଲି ଲେଖିଦେବେ। ଏବେ ଆମେ କଭର କରିବା କନଷ୍ଟାଣ୍ଟ ଏରର। କନଷ୍ଟାଣ୍ଟ ଏରର କାହାକୁ କୁହାଯାଏ? ଯଦି ଗୋଟେ ମେଜରମେଣ୍ଟରେ ବାରମ୍ବାର ସେମ୍ ମ୍ୟାନରରେ କଲାବେଳେ ବି ସେତିକି ପରିମାଣର ଯଦି ଏରର ଆସୁଛି, ଗୋଟେ ମେଜରମେଣ୍ଟକୁ ବାରମ୍ବାର କଲାବେଳେ ବି ଯଦି ସେତିକି ଆମାଉଣ୍ଟ ଅଫ ଏରର ଆସୁଛି, ତାହେଲେ ସେମିତି ଏରରକୁ କ'ଣ କୁହାଯିବ? Constant error. Constant ଏରର ପରେ କ'ଣ ହଉଛି? ସିଷ୍ଟମେଟିକ ଏରର। କନଷ୍ଟାଣ୍ଟ ଏରର ସବୁ ବୁଝି ଯାଇଥିବେ I think. ତ ସିଷ୍ଟମେଟିକ ଏରର ଏବେ କ'ଣ ହଉଛି? ଯେତେବେଳେ ବି ଗୋଟେ ଡେଫିନାଇଟ ରୁଲରେ ଆମକୁ ମେଜରମେଣ୍ଟ କରିବାର ଥାଏ, ଯେତେବେଳେ ବି ଗୋଟେ ଡେଫିନାଇଟ ରୁଲରେ ଆମକୁ ମେଜରମେଣ୍ଟ କରିବାର ଥାଏ, ସେହି ମେଜରମେଣ୍ଟରେ ଯଦି କିଛି ଅସୁବିଧା ହଉଛି, ତାହେଲେ ତାକୁ କୁହାଯିବ ସିଷ୍ଟମେଟିକ ଏରର। ସେ ଅସୁବିଧା ବା ସେ ଭୁଲକୁ କୁହାଯିବ ଏରର। ଏଇ ଏରର ତିନି ପ୍ରକାର ଥାଏ, କ'ଣ କ'ଣ ସେଇଟା ବି କହିଥିଲି: ପର୍ସନାଲ, ଇନଷ୍ଟ୍ରୁମେଣ୍ଟାଲ ଆଉ due to imperfection, error due to imperfection. ତିନିଟାକୁ ଏବେ ଗୋଟେ ଗୋଟେ କରିକି ବୁଝେଇବି, ଏଟାକୁ ନୋଟ୍ କରନ୍ତୁ। ଏବେ ଆମେ ଦେଖିବା ଟାଇପ୍ସ ଅଫ କୋଉ ଏରର। ଏବେ ଯୋଉଟା ଆମେ ପଢୁଥିଲୁ, ଟାଇପ ଅଫ ସିଷ୍ଟମେଟିକ ଏରର କ'ଣ କ'ଣ ଥାଏ? ଇନଷ୍ଟ୍ରୁମେଣ୍ଟାଲ ଏରର। ଇନଷ୍ଟ୍ରୁମେଣ୍ଟାଲ ଏରର ମାନେ ଯଦି ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିଥିବା, ତାକୁ ଆମେ ଖରାପ ୱେରେ ଯଦି ଆମେ ମେଜରମେଣ୍ଟ କରିବା, ତାହେଲେ ଇନଷ୍ଟ୍ରୁମେଣ୍ଟାଲ ଏରର ଆସିବ। ନହେଲେ ଇନଷ୍ଟ୍ରୁମେଣ୍ଟ ହିଁ ଯଦି ଖରାପ ଥିବ, ତାହେଲେ ଇନଷ୍ଟ୍ରୁମେଣ୍ଟାଲ ଏରର ଆସିବ। 30 ସେଣ୍ଟିମିଟର ମାପିବାକୁ କୁହାଯିବ, ଯଦି ସେ ଜାଗାରେ କ'ଣ କରାଯାଏ, 10 ସେଣ୍ଟିମିଟର ବାଲା ସ୍କେଲ ଆଣିକି ମପାଯାଏ, ତାହେଲେ କିଛି ନା କିଛି ଏରର ସେଠି ଆସିବ। ମାନେ ଏ ଜାଗାରେ ଇନଷ୍ଟ୍ରୁମେଣ୍ଟର ଏରର ଆସିଲା। ନେକ୍ସଟ କ'ଣ ହଉଛି? ପର୍ସନାଲ ଏରର। ଯଦି ଆମେ ନିଜେ ମେଜରମେଣ୍ଟ କଲା ବେଳେ ଯଦି ଭୁଲ କଲୁ, ତାକୁ କୁହାଯିବ personal error. Next, error due to imperfection. ଯଦି ଏ ଦୁଇଟା ମିଶିକି ଥିବ, ଇନଷ୍ଟ୍ରୁମେଣ୍ଟର ବି ଏରର ଥିବ ଆଉ ପର୍ସନାଲର ବି ଏରର ଥିବ, ତାହାକୁ ଇମ୍ପରଫେକ୍ସନ ବୋଲିକି କୁହାଯିବ। ମାନେ ଆମେ ବି ପରଫେକ୍ଟ ତାକୁ ମେଜରମେଣ୍ଟ କରିପାରିଲୁନି କିମ୍ବା ଇନଷ୍ଟ୍ରୁମେଣ୍ଟର ବି କିଛି ନା କିଛି ଗଲତି ଥିବ, ତାହେଲେ ତାକୁ କ'ଣ କୁହାଯିବ? Error due to imperfection. Next ଅଛି ରାଣ୍ଡମ ଏରର। ରାଣ୍ଡମ ଏରର ସବୁବେଳେ କମନ ଥାଏ, ଯେତେବେଳେ ବି ମାନେ କିଛି ବି ଏରର ବାହାରି ପାରେ, କେତେବେଳେ ବି ଏରର ବାହାରି ପାରେ, ତାକୁ ସେଥିପାଇଁ ଆକ୍ସିଡେଣ୍ଟାଲ ଏରର ବୋଲି ବି କୁହାଯାଏ। ଏବେ ସେ ଏରର ଯାକ କେମିତି କାଢିବା, ସେ ସବୁ ବିଷୟରେ ଆମେ ଡିଟେଲି ବୁଝିବା।
ଏବେ ରାଣ୍ଡମ ଏରର ପରେ ଆମେ ଦେଖିବା କ'ଣ? ଆବସଲ୍ୟୁଟ ଏରର। ତା ଆଗରୁ ଏରର କହିଦଉଛି, ଆଉ ଥରେ ଏରର ଫର୍ମୁଲା ଟିକେ କହିଦଉଛି। ମନେକର କ'ଣ ହଉଛି, ଗୋଟେ ଜିନିଷ ଆମେ ଜାଣିଛେ, ସେଇଟା କ'ଣ ପାଞ୍ଚ ଛଅଟା ରିଡିଂ ପରେ ଭୁଲ ହଉଛି, ମାନେ ସେ ଭିତରେ କିଛି ଏରର ଅଛି। ତାହେଲେ ଆମେ କ'ଣ କରିପାରିବା? ବାରମ୍ବାର ସେ ରିଡିଂ ଯାକ ନେଇପାରିବା। ବାରମ୍ବାର ରିଡିଂ କ'ଣ କ'ଣ ଆମେ ନେଇପାରିବା? ଧରନ୍ତୁ କିଛି ରିଡିଂ ଆସିଲା 5.1, ଆଉ କିଛି ରିଡିଂ ଆସିଲା 5.2, ଆଉ କିଛି ରିଡିଂ ଆସିଲା 5.3, ଆଉ କିଛି ରିଡିଂ ଆସିଲା 5.0, ଆଉ କିଛି ରିଡିଂ ଆସିଲା 5.5। ଏଇ ସବୁ ହଉଛି କ'ଣ? ଏରର। ଏ ଭିତରେ ଏକୁରେଟ କୋଉଟା କେମିତି ଜାଣିବା? ସେ ଏକୁରେଟ ଜାଣିବା ପାଇଁ ଆମେ କ'ଣ କରିବା? ଆର ଏଭରେଜ କାଢିଦେବା। ତାକୁ ମିନ୍ କୁହାଯାଏ। କ'ଣ କୁହାଯାଏ? ମିନ୍। ଏ ମିନ୍ କୁ ହିଁ ଆମେ କ'ଣ କହୁ? ଏରର ବୋଲିକି କହୁ। ଏ ମିନ୍ କୁ ଆମେ କ'ଣ କହୁ? ଏରର। ଏ ମିନ୍ କୁ ଲେଖାଯାଏ ଏକ୍ସ ବାର। ଏ ମିନ୍ କୁ ଲେଖାଯାଏ ଏକ୍ସ ବାର। ଏଠି ମୁଁ କ'ଣ କରିବି? ସବୁକୁ ପ୍ଲସ୍ କରିଦେବି। 5 plus 1, 5.1 plus 5.2 plus 5.3 plus 5.0 plus 5.5 divided by, ଗଣି ଦିଅ, 1, 2, 3, 4, 5, 5। ଏଇଟା ହଉଛି କ'ଣ ଆମର ଏରର। ଏକୁରେଟ ଭ୍ୟାଲୁ ଯେତେବେଳେ ଆମେ କାଢିବାକୁ ଚାହୁଁଛୁ, ଯଦି ଗୋଟେ ମେଜରମେଣ୍ଟରେ କ'ଣ ହଉଛି, ବାରମ୍ବାର ଅଲଗା ଅଲଗା ଭ୍ୟାଲୁ ବାହାରୁଛି। ପାଞ୍ଚ ଥର ଆମେ ରିଡିଂ ନେଲୁ, ପାଞ୍ଚ ଥର ରିଡିଂ ନେଲା ବେଳେ କ'ଣ ହଉଛି? ବାରମ୍ବାର ଅଲଗା ଅଲଗା ମେଜରମେଣ୍ଟ ଆସୁଛି। ସେଇ ଅଲଗା ଅଲଗା ମେଜରମେଣ୍ଟ ଭିତରୁ କୋଉଟା ହେଲେ ତ ଆମକୁ ନେଇକି କାମ କରିବାକୁ ପଡିବ ନା। ସେ ଜିନିଷକୁ ନେବା ପାଇଁ ଆମେ କ'ଣ କରିବା? ତାର ମିନ୍ କାଢିଦେବା। ମିନ୍ କାଢିଲେ କ'ଣ ହେଇଯିବ? ଗୋଟେ ଏକୁରେଟ ପଳେଇ ଆସିବ। ଏଇଟା ମୁଁ ହୋମୱାର୍କ ଦଉଛି। ଏଇଟା ମାନେ କ'ଣ ହବ, କମେଣ୍ଟରେ ଲେଖିକି ଜଣାନ୍ତୁ। ନେକ୍ସଟ ଆବସଲ୍ୟୁଟ ଏରର। ନେକ୍ସଟ କ'ଣ ହଉଛି? ଆବସଲ୍ୟୁଟ ଏରର। ଏଭରେଜଟା କେତେ କମେଣ୍ଟରେ ମୁଁ ଦେଖିବି। ଏବେ ଜାଣିବା ଆମେ ଆବସଲ୍ୟୁଟ ଏରର। ଆବସଲ୍ୟୁଟ ଏରର ଧରନ୍ତୁ କ'ଣ ହଉଛି, କିଛି ମୁଁ ରିଡିଂ ନେଲି, ମୁଁ କିଛି ରିଡିଂ ନେଇଛି 2, 3, 4, 5, 6, ଏମିତି କିଛି ରିଡିଂ ନେଇଛି ମୁଁ। ଫାର୍ଷ୍ଟରେ କ'ଣ କରିବି? ଆର ମିନ୍ କାଢିଦେବି। ଫାର୍ଷ୍ଟ କ'ଣ କରିବି? ଆର ମିନ୍ କାଢିଦେବି। ମିନ୍ ମାନେ ଏରର କାଢିଦେବି। ଏକୁରେଟ ଭ୍ୟାଲୁଟା ମୁଁ କାଢିଦେବି ଫାର୍ଷ୍ଟ। ଏକୁରେଟ ଭ୍ୟାଲୁଟା ମୁଁ କ'ଣ କଲି? କାଢିଦେଲି ଫାର୍ଷ୍ଟ। କ'ଣ କରିବି? 2 plus 3 plus 4 plus 5 plus 6 divided by 1, 2, 3, 4, 5, 5। କେତେ? 2 plus 3 5, 5 plus 4 9, 9 plus 5 14, 14 plus 6 20, 20 divided 5 କଟିଗଲା, ଆସିଲା 4। ତାହେଲେ କେତେ ଆସିଲା ଏଇଟା? 4। କେତେ ହଉଛି ଆଉ ଥରେ ଗଣନ୍ତୁ। 5, 5 4 9, 9 ଆଉ 9 ଆଉ 5 କେତେ? 14, 14 ଆଉ 6 ହଉଛି 20, 20 ବାଇ 5 ହଉଛି ଆପଣଙ୍କ କେତେ? 4। ତ ଏଇଟା ଆମର କ'ଣ ବାହାରି ପଡିଲା? ମିନ୍ ବାହାରି ପଡିଲା। ଏବେ ଆମକୁ ଆବସଲ୍ୟୁଟ ମିନ୍ ଦରକାର। କ'ଣ ଦରକାର? Absolute mean, absolute, sorry, absolute error ଦରକାର ଆମକୁ। ଆ ଭିତରୁ ଆବସଲ୍ୟୁଟ ଏରର କାଢିବା କେମିତି? ଆର ଫର୍ମୁଲା ମୁଁ ଲେଖି ଦଉଛି। ଫର୍ମୁଲା ମାନେ ଆକୁ ରିପ୍ରେଜେଣ୍ଟ କେମିତି କରାଯାଏ? ଡେଲ x1 ଆକୁ କରାଯାଏ, ଡେଲ x2 ଆକୁ କରାଯାଏ, ଡେଲ x3 ଆକୁ କରାଯାଏ, ଡେଲ x4 ଆକୁ କରାଯାଏ, ଡେଲ x5। ବା ଡେଲ କୁ ଯଦି ମୁଁ କାଟିଦେବି, ଡେଲ ଯଦି ମୁଁ ଲେଖିବାକୁ ଚାହୁଁନି, ତାହେଲେ ଏମିତି ରହିବ। ଡେଲ କିନ୍ତୁ ଲେଖାଯାଏ କାରଣ ଚେଞ୍ଜ ହଉଛି, କିନ୍ତୁ ନ ଲେଖିଲେ ବି ଆଧରେ ଏମିତି ଲେଖନ୍ତୁ। ଏବେ କଣ କରିବା ଆମେ? ଆବସଲ୍ୟୁଟ ଏରର କାଢିବା। ଆବସଲ୍ୟୁଟ ଏରର କେମିତି କଢାଯାଏ? ଯାହା ବି ଅଛି ସେଇଥିରୁ ଏଇଟା ମାଇନସ କରିବା। ଯାହା ବି ମିନ୍ ଅଛି ସେଇଟାରୁ ଏଇଟା ମାଇନସ କରିବା। ଯାହା ବି ମିନ୍ ଅଛି ସେଇଠୁ ମାଇନସ କରିବା। କେମିତି? ମନେକର ଚେଞ୍ଜ ଆସୁଛି ତ ଡେଲ ଏକ୍ସ ଲେଖିଲି, କେତେ ଆସିଲା first change? X1 minus x bar। X1 କେତେ ଅଛି ଆମର? 2 ଅଛି, ଏଠି ମାଇନସ 4 ଅଛି, ଏଠି ଆସିଲା ମାଇନସ 2। ହଁ, ଏବେ ପଚରା ହବ କଣ ମାଇନସ ରେ ଆସିପାରିବ କି? ୟେସ୍, ମାଇନସ ରେ ଆସିପାରିବ, କିଛି ଅସୁବିଧା ନାହିଁ। ଏଟା ଡେଲ x1। Del x2 କେମିତି ବାହାରିବ? X2 minus x bar, x2 minus x bar। ମୁଁ କାହିଁକି ଡେଲ ଦଉନଥିଲି ଏବେ ଆପଣ ବୁଝିପାରୁଥିବେ। ଏଇଠି ଡେଲ ଦଉଛି। ନେକ୍ସଟ x2 ଜାଗାରେ କଣ ଲେଖିବି? 3 ମାଇନସ 4 କେତେ ଆସିଲା? ମାଇନସ 1। ଏବେ କଣ ଲେଖିବି? ଡେଲ x3। କଣ ଲେଖିବି? ଡେଲ x3। ଡେଲ x3 ଜାଗାରେ ମୁଁ କଣ ଲେଖିବି? 4 minus 4 equal to 0। 0 ହେଇପାରିବ କି? ହଁ, 0 ହେଇପାରିବ। ଏରର ଯଦି ମେଜରମେଣ୍ଟ ଆମେ ପୁରା ପରଫେକ୍ଟ କରିଛୁ ତାହେଲେ ଏରର ଆସିପାରିବ। କିନ୍ତୁ ମନେ ରଖନ୍ତୁ, ଆମେ ଯୋଉ ଏକୁରେଟ ଭ୍ୟାଲୁ ନେଇଛୁ ସେ ଏକୁରେଟ ଭ୍ୟାଲୁରେ ବି କିଛି ଏରର ଅଛି। ତ ଘୁମେଇ ଫିରେଇକି ଏରରଟା ଅଛି 0 ଆସିଲେ। ନେକ୍ସଟ ହଉଛି କଣ? x3 ବାହାରିଲା, x4।
Del x4 କଣ ଲେଖିବି? X4 minus x bar. X4 କେତେ ଅଛି ଆମର? 5 minus 4 equal to 1. Plus ରେ ଆସିବ କି? ହଁ, ଆସିବ। Del x5 କେତେ ଆସୁଛି ଏଇଟା? 6 minus 4 equal to 2. ଏସବୁ ଯାହା ଆସିଲା, ଏସବୁ ହଉଛି ଆବସଲ୍ୟୁଟ ଏରର ଯାକ। ଏସବୁ କଣ? ଆବସଲ୍ୟୁଟ ଏରର ଗୁଡାକ। ଏସବୁ ଆବସଲ୍ୟୁଟ ଏରର ଗୁଡାକ। ଆପରେ ଆଉ ଗୋଟେ ଟର୍ମ ଆମେ ପଢିବା। ଏଇଟାକୁ ମନେ ରଖନ୍ତୁ, କାରଣ ଏବେ ଯୋଉଟା ଆସିବ ଆକୁ ନେଇକି ହିଁ କରାଯିବ। ଫାର୍ଷ୍ଟ କଥା ଏରର ମନେ ରଖିବେ। ଏରରଟା କଣ ଲେଖିଥିଲି ମୁଁ? X bar. ଏରରଟା କଣ ଲେଖିଥିଲି ମୁଁ? X bar. ତାପରେ ଏଇଟା ମୁଁ କଣ ଲେଖୁଛି? ଆବସଲ୍ୟୁଟ ଏରର। ଆବସଲ୍ୟୁଟ ଏରର କୁ କେମିତି ଲେଖିଲି? Del x1, del x2, del x3, del x4, del x5। ଯେତେଟା ରିଡିଂ ନେଇଥିବେ ସେତିକିଟା del x ରହିବ। ଆଉ କେମିତି କରିବେ? ଯାହା ବି ସେ ଭ୍ୟାଲ୍ୟୁ ଯାକ ଆସିଲା, ସେ ଭ୍ୟାଲ୍ୟୁକୁ ନେଇକି କଣ କରିବେ? ଫାର୍ଷ୍ଟରେ ତାକୁ ଯାହା ବି ମିନ୍ ଆସିଛି ତା ସହିତ ମାଇନସ କରିବେ, ତ ପଳେଇ ଆସିବ କଣ ଆମର? ଆବସଲ୍ୟୁଟ ଏରର ଗୁଡାକ ପଳେଇ ଆସିବ। ଆବସଲ୍ୟୁଟ ଏରର ଗୁଡାକ କଣ ଆସିଛି ମୁଁ ସାଇଡରେ ଲେଖୁଛି। ଫାର୍ଷ୍ଟ ଆବସଲ୍ୟୁଟ ଏରର ଆସିଛି -2, ତାପରେ ଆସିଛି -1, ତାପରେ ଆସିଛି 0, ତାପରେ ଆସିଛି କଣ 1, ତାପରେ ଆସିଛି 2। These are the errors. ଏତିକି ଏରର୍ସ ଆସିଛି ଆମର। ଏବେ କଣ କରିବା ଆମେ? ମିନ୍ ଆବସଲ୍ୟୁଟ ଏରର କାଢିବା। ମିନ୍ ମାନେ ବାରମ୍ବାର କହୁଛି, ମିନ୍ ହଉଛି ଏରର ର ଏଭରେଜ। ଓକେ, ତ ଫାର୍ଷ୍ଟ ଆମେ କଣ କରୁଥିଲୁ? ଆଉ ଥରେ ରିଭାଇଜ କରିଦଉଛି। ଫାର୍ଷ୍ଟ କଣ କରୁଥିଲୁ ଆମେ? ମିନ୍ କାଢିଥିଲୁ ବା ଏରର କାଢିଥିଲୁ। ଏରର କେମିତି କଢାଯାଏ? ଆକୁ ନେଇକି କାଢିବାଟା ଏରର, ଯୋଉଟା କି 4 ବାହାରିଥିଲା। ଠିକ ଅଛି, ଏରରଟା ଆମର 4 ବାହାରିଥିଲା। ନେକ୍ସଟ ଆମେ କଣ ଆବସଲ୍ୟୁଟ ଏରର କାଢିଲୁ। ଫାର୍ଷ୍ଟ ଏରର, ତାପରେ absolute error. These are the absolute error. ଏଇଟା ହଉଛି କଣ? ଆବସଲ୍ୟୁଟ ଏରର ଯାକ ବାହାରିଲା। ଏବେ ଆମେ କଣ କାଢିବା? ମିନ୍ ଆବସଲ୍ୟୁଟ ଏରର। ସ୍କ୍ରିନଶଟ ନେଇକି ନୋଟ କରିବେ। ମିନ୍ ଆବସଲ୍ୟୁଟ ଏରର। ଏବେ ଆମେ ଦେଖିବା mean absolute error. Mean absolute error. Mean absolute error ମାନେ କଣ? ଯାହା ବି ଏରର ବାହାରିଛି, ଯାହା ବି ଏରର ବାହାରିଛି, ତାକୁ ନେଇକି ଆମେ କଣ କରିବା? ଏଭରେଜ କାଢିବା। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ ଅଛି। ମୁଁ କଣ କହିଛି? ଏରରକୁ ପ୍ଲସ୍ କରାଯିବ, ଏରରକୁ ପ୍ଲସ୍ କରାଯିବ ଏ ଜାଗାରେ। କିନ୍ତୁ ଏ ଜାଗାରେ ତ ମାଇନସ୍ ଅଛି, ଏଟା ତ କଟାକଟି ହେଇଯିବ ଆଉ ଲାଷ୍ଟକୁ ଜିରୋ ଆସିବ। ତ ଯଦି ଜିରୋ ପଳେଇ ଆସିଲା ତାହେଲେ ତ ଏରର କିଛି ନାହିଁ। କିନ୍ତୁ ଆମେ ଦେଖିଥିଲୁ ଏଠି ଯୋଉ 4 ଆସିଥିଲା, 4 ର ତ ଏରର ଥିଲା ନା ଆମର, 4 ର ତ ଆମର ଏରର ଥିଲା। ସେଥିପାଇଁ କଣ ହବ? ଏ ଜାଗାରେ ଏରର ଯେମିତି ହେଲେ ବି ବାହାରିବ ଏ ଜାଗାରେ, କାରଣ ଏଇଟା କଟି ଯାଉଛି। ତ ଆମେ କରିବା କଣ ଏ ଜାଗାରେ? ଏ ଜାଗାରେ ହବ, ଯେତେବେଳେ ବି ପ୍ଲସ୍ କରୁଛୁ, ଯେତେବେଳେ ବି ଆମେ ପ୍ଲସ୍ କରିବା, ଏ ମାଇନସ୍ ସାଇନ୍ ଆମେ ନେବାନି, ଆମେ ଆକୁ ପ୍ଲସ୍ ସାଇନ୍ ନେଇକି ହିଁ ପ୍ଲସ୍ କରିବାକୁ ପଡିବ। କାରଣ କଣ ହଉଛି, ଯେତେବେଳେ ବି ଆକୁ ଆମେ ଏଡ୍ କରିବା, ଏ ମାଇନସ୍ ପ୍ଲସ୍ ହେଇକି ଏଟା କ୍ୟାନସେଲ ଆଉଟ୍ ହେଇଯିବ, ଆଉ କ୍ୟାନସେଲ ଆଉଟ୍ ହେଇଗଲେ ଜିରୋ ହେଇଯାଉଛି। ତ ଆମେ ଏକୁରେଟ ଭ୍ୟାଲ୍ୟୁ ଏରର ବାହାରିଛି ଆମର, ଏରରଟା ଏକୁରେଟ ଭ୍ୟାଲ୍ୟୁ ହେଇକି ବାହାରିଛି ଆମର। ସେଠି 4 ର ଏରର ଅଛି, କିନ୍ତୁ ଏଠି ଦେଖିଲା ବେଳେ ଏରର ବାହାରୁନି। ସେମିତି କିଛି ପସିବଲ ହେଇପାରେ ନାହିଁ। ଏରର ଯେମିତି ହେଲେ ବି ବାହାରିବ। ତ ସେ ଏରର ବାହାର କରିବା ପାଇଁ ମୁଁ କଣ କରିବି? ଏ ମାଇନସ ଟାକୁ ପ୍ଲସ୍ କରିକି ଲେଖିବି, ମାଇନସ ଟାକୁ ପ୍ଲସ୍ କରିକି ଲେଖିବି। ଦେଖନ୍ତୁ ମୁଁ କେମିତି କରୁଛି। ଫାର୍ଷ୍ଟ ମୁଁ ଲେଖୁଛି, ଏଇଟା ଆସିଥିଲା ଆମର କଣ? ଏରର ଏକୁରେଟ ଭ୍ୟାଲ୍ୟୁ ଆସିଥିଲା ଆମର, ଏକୁରେଟ ଭ୍ୟାଲ୍ୟୁ ଆସିଥିଲା, ସେଠି ବି ଏରର ଅଛି ଏକୁରେଟ ଭ୍ୟାଲ୍ୟୁ। ନେକ୍ସଟ ଆମର କଣ ଆସିଥିଲା? ଆବସଲ୍ୟୁଟ, ହଁ, ଆବସଲ୍ୟୁଟ ଏରର ଆସିଥିଲା। କଣ କଣ ଆସିଥିଲା? 2, -1, 0, 1, 2। ଏଇଟା ଆସିଥିଲା ଆମର ଆବସଲ୍ୟୁଟ। ଆଚ୍ଛା, ଆବସଲ୍ୟୁଟ ମୁଁ ଲେଖିଥିଲି କେମିତି? Del x1 minus x bar, del x2 minus x bar, del x3 minus x bar, del x4 minus x bar, del x5 minus x bar. X bar is nothing but that. ଆଚ୍ଛା, ଏବେ ବୁଝା ପଡୁଛି। ଏବେ ଆମେ କଣ କରିବା? ମିନ୍ ଆବସଲ୍ୟୁଟ ଏରର କାଢିବା। ଆଗରେ ଫର୍ମୁଲା ଲେଖି ଦଉଛି। ଆଚ୍ଛା, ଆକୁ ଲେଖାଯାଏ del x bar, del x bar. ତ ମିନ୍ ଆବସଲ୍ୟୁଟ କଣ କଣ? X1, del x1, ଏଟା ଆକ୍ଚୁଆଲି del x1 ଗୁଡାକ ଟିକେ ଜଷ୍ଟ ଟିକେ ମିଷ୍ଟେକ୍ ହେଇଯାଇଛି। Del x1 equal to del x2 equal to del x3 equal to del x4 equal to Del x5 equal to, okay, ଏତିକି ଠିକ ଅଛି। ଏବେ ଆମେ କ'ଣ କରିବା? Del x1 plus 1 minute. So ଆମେ ମିନ୍ ଆବସଲ୍ୟୁଟ ଭ୍ୟାଲୁ ପଢୁଥିଲେ, ସେ ଜାଗାରେ କ'ଣ ହଉଛି? Mean absolute error, sorry. So del x bar equal to del x1 plus del x2 plus del x3 plus del x4 plus del x5 divided by କେତେଟା ଭ୍ୟାଲ୍ୟୁ ଅଛି? କେତେଟା ଭ୍ୟାଲ୍ୟୁ ଅଛି? 5। This is the absolute value. ଏଇଟା ହଉଛି ଆମର କ'ଣ? ଆବସଲ୍ୟୁଟ ଏରର ବା ଆବସଲ୍ୟୁଟ ଭ୍ୟାଲ୍ୟୁ, ଆବସଲ୍ୟୁଟ ଏରର କୁହନ୍ତୁ, କାରଣ 5 ଅଛି। N ବା ଲେଖାଯାଏ, ଏଠି ଲେଖାଯାଏ n ବୋଲିକି ବି ଲେଖାଯାଏ। N ହଉଛି ନମ୍ବର ଅଫ ଅବଜରଭେସନ। ଆଚ୍ଛା, ଏବେ ଦେଖିବା ଆମେ କ'ଣ, ମୁଁ କ'ଣ କହିଥିଲି, କେମିତି କଢ଼ାଯାଏ ମିନ୍ ଆବସଲ୍ୟୁଟ ଏରର? ମାଇନସ୍ ବିଲକୁଲ ବି ନଥିବ, ସବୁକୁ ପ୍ଲସ୍ ନେଇକି କଢ଼ାଯାଏ। So del x bar equal to କେମିତି ଲେଖାଯାଏ? Del x bar equal to 2 plus 1 plus 0 plus 1 plus 2 by 5। କେତେ ଆସିଲା? 9 by 5। କ'ଣ ଠିକ ଅଛି? 2 plus 1 3, 0 3 5। ଠିକ ଅଛି। ଏତିକି ଆସିଲା ଆମର କ'ଣ? ଏରର। ଏତିକି ଆସିଲା ଆମର କ'ଣ? ଏରରଟା ଆମର ପଳେଇ ଆସିଛି। ଏବେ ଦେଖିବା ଆମେ ରିପ୍ରେଜେଣ୍ଟେସନ କେମିତି ରିପ୍ରେଜେଣ୍ଟ କରିବା। ଆଚ୍ଛା, ରିପ୍ରେଜେଣ୍ଟ କରିବାର ଦରକାର କ'ଣ ପଡ଼ିଲା? ରିପ୍ରେଜେଣ୍ଟ କରିବାର ଦରକାର କ'ଣ ପଡ଼ିଲା? ରିପ୍ରେଜେଣ୍ଟେସନ, ରିପ୍ରେଜେଣ୍ଟ କରିବାର ଦରକାର କ'ଣ ଥିଲା? ଫାର୍ଷ୍ଟରେ ଦେଖନ୍ତୁ, ଯାହା ବି ଆମେ ରିଡିଂ ନେଲୁ, ସେଠୁ ଗୋଟେ ଆକୁରେଟ ରିଡିଂ ନେଲୁ। ସେ ଆକୁରେଟ ରିଡିଂ ରେ ଆବସଲ୍ୟୁଟ କେତେ ଏରର ଅଛି ସେଇଟା ଦେଖାଇବାକୁ ପଡିବ। ଆଇଦର ତାକୁ ପ୍ଲସ୍ କରିବାକୁ ପଡିବ, ନହେଲେ ମାଇନସ୍ କରିବାକୁ ପଡିବ। ଆଚ୍ଛା, କନଫ୍ୟୁଜ ହଉଛି, ମୁଁ ବୁଝିପାରୁଛି କ'ଣ କନଫ୍ୟୁଜ ହଉଛି। ସାର୍, ଏବେ ଆପଣ କହିଲେ ଆପଣ ସବୁବେଳେ ଏଇଠି ପ୍ଲସ୍ କରିକି ନେବେ, ଏବେ ଆଉ କ'ଣ କହୁଛନ୍ତି ଆପଣ ମାନେ ମାଇନସ୍ ବି କରିବାକୁ ପଡିବ, ପ୍ଲସ୍ ବି କରିବାକୁ ପଡିବ। ଠିକ ଅଛି। କ'ଣ ଯେତେବେଳେ ବି ଆମେ ମିନ୍ ଆବସଲ୍ୟୁଟ ଏରର କାଢୁଛୁ, ସେ ମିନ୍ ଆବସଲ୍ୟୁଟ ଏରର କାଢିଲା ବେଳେ ଯାହା ବି ଆମର ଆସୁଛି କ୍ୱାଣ୍ଟିଟିଜ, ସେ କ୍ୱାଣ୍ଟିଟିରେ ଆମେ କ'ଣ କରିବାକୁ ପଡିବ? ପ୍ଲସ୍ କରିବାକୁ ପଡିବ। କିନ୍ତୁ ଯେତେବେଳେ ଆମେ ରିକ୍ୱାର୍ଡ ଯୋଉ ଆମର ଏକ୍ୱାୟାର୍ଡ ଯୋଉ ଆସିଛି ଆମର, ମାନେ ଏକ୍ୱାୟାର୍ଡ ରେଜଲ୍ଟ ଯୋଉଟା ଆସିଛି, ଆକୁରେଟ ଯୋଉ ରେଜଲ୍ଟ ଆସିଛି ଆମର, ଆକୁରେଟ କ'ଣ ଆସିଥିଲା? 2 ଆସିଥିଲା ଆକୁରେଟ, ସରି, 4 ଆସିଥିଲା ଆମର ଆକୁରେଟ। ଆକୁରେଟ କ'ଣ ଆସିଥିଲା ଆମର? 4 ଆସିଥିଲା। ସେ ଆକୁରେଟ ରେ ଏଇଟା ନେଇକି ପ୍ଲସ୍ କିମ୍ବା ମାଇନସ୍ କରିବାକୁ ପଡିବ, ତାହେଲେ ଯାଇକି ଆମକୁ ଏରର ମିଳିବ। ତାହେଲେ ଯାଇକି ଆମକୁ କ'ଣ ମିଳିବ? ପରଫେକ୍ଟ ଏରର ମିଳିବ। ଆଇଦର ସେ ଏରର ଯଦି ଅଛି ତାକୁ ମାଇନସ୍ କର, ନହେଲେ ତାକୁ ପ୍ଲସ୍ କର। କିନ୍ତୁ ମିନ୍ ଆବସଲ୍ୟୁଟ ଭ୍ୟାଲୁ କାଢିଲା ବେଳେ ସବୁ ଯାକ ପ୍ଲସ୍ ହବ। କନଫ୍ୟୁଜନ ଯଦି ହଉଛି, ଆଉ ଥରେ ତାକୁ ଫାର୍ଷ୍ଟରେ ନେଇକି ଦେଖନ୍ତୁ, କ'ଣ କ'ଣ କହିଲି ବୁଝିପାରିବେ। କନଫ୍ୟୁଜନ ଖାଲି ଏଇଟାରେ ହେବ ଯେ ମୁଁ ଏରରରେ କହିଲି କ'ଣ, ଏରରରେ କ'ଣ କହିଲି ମୁଁ? ଆଇଦର ତାକୁ ପ୍ଲସ୍ କରିହବ, ନହେଲେ ମାଇନସ୍ କରିହବ। କିଛି ଜିନିଷ ମତେ ଦରକାର କେତେ? 6 ମିଟର, ତ ସେଟା 8 ମିଟର ହେଇଯାଇଥିଲା, ତ ମୁଁ 2 ମିଟର କାଢିଦେବି, ସେ ଏରର ବାହାରି ପଡିଲା, ମତେ 6 ମିଟର ମତେ ମିଳିଗଲା। କିନ୍ତୁ ଆପଣ ଏବେ ଜଷ୍ଟ କହିଲେ ଏ ଯାକ ତ ସବୁ ପ୍ଲସ୍ ହବ, ମାଇନସ୍ ହବନି, ତ ଆପଣ ମାଇନସ୍ କେମିତି କରିଦେଲେ? ମାଇନସ୍ ଏମିତି ହବ ଯେ ଯାହା ବି ଆମେ ମିନ୍ କାଢୁଛୁ ଆବସଲ୍ୟୁଟ ଏରର, ଆବସଲ୍ୟୁଟ ଏରର ର ମିନ୍ କାଢିଲା ବେଳେ ହିଁ ଆମେ କଣ କରିବା? ଯାହା ବି ଆମର ଏରର ଅଛି ସବୁକୁ ପ୍ଲସ୍ କରିବା। ଏଗେନ୍ ଏଇଟାକୁ ରିମାଇଣ୍ଡ କରିକି ଦେଖନ୍ତୁ ମୁଁ କଣ କହିଲି। ଓକେ, ଏବେ ଆକୁ ରିପ୍ରେଜେଣ୍ଟ କେମିତି କରିବା? ଡେଲ ବା x bar plus or minus del x bar। ଆଉ କେମିତି ରିପ୍ରେଜେଣ୍ଟ କରିବା? X bar plus or minus del x bar। ମାନେ x bar କଣ? 4 ଆସିଛି ଏଠି, ଆଇଦର ପ୍ଲସ୍ କର ନହେଲେ ମାଇନସ୍ କର, କେତେ? 9 by 5। Either plus କର ନହେଲେ ମାଇନସ୍ କର, କେତେ? 9 by 5। ତାହେଲେ ଆମର କଣ ବାହାରିବ? ଏକୁରେଟ ଏରରଟା ବାହାରିବ। ଏଇଟା ଆମର ଏକୁରେଟ ଭ୍ୟାଲ୍ୟୁ ଥିଲା, ସେଟା ବି 10-15ଟା ରିଡିଂ ରୁ। ତାପରେ ସେଠିରୁ ପୁଣି ଆମେ ଆବସଲ୍ୟୁଟ ମିନ୍ ଏରର କାଢିକି ସେଇଟାକୁ ପ୍ଲସ୍ କିମ୍ବା ମାଇନସ୍ କରିଦେଲୁ, ଆମକୁ ମିଳିଗଲା କଣ? ଏରର ମିଳିଗଲା। କାହିଁକି ନା ଆମେ ଯେତେବେଳେ କନଫିଡେଣ୍ଟ ନଥାଉ, ତାହେଲେ ଆମେ କଣ କରୁ? ଧରି ନିଅନ୍ତୁ କଣ ହଉଛି, ପରୀକ୍ଷାରେ ରେଜଲ୍ଟ ଆସିବ, ରେଜଲ୍ଟରେ ଘରେ ପଚାରୁଛନ୍ତି କେତେ ପରସେଣ୍ଟ ଆସିବ, ଆମେ କଣ କହୁଛୁ? ହଁ, 60ରୁ 62 ଭିତରେ ଆସିବ। ଆମେ କହୁନୁ ଯେ 61% ଆସିବ, 60 ଟୁ 62 ଭିତରେ ଆସିବ। ତା ମାନେ 1 ମାଇନସ୍ କଲୁ ଆଉ 1 ପ୍ଲସ୍ କଲୁ। These are the errors. ଏମିତି ଏରରକୁ ବୁଝାଯାଏ। ରିପ୍ରେଜେଣ୍ଟେସନ କେମିତି ଏମିତି ଦେଖେଇଲି ମୁଁ। ତ କଣ କଣ ଆମେ ଜଷ୍ଟ ଏବେ ପଢିଲୁ? ଏବେ ଆମେ ପଢିଲୁ ଏରର, ଟାଇପ୍ସ ଅଫ ଏରର। ସେ ଟାଇପ୍ସ ଅଫ ଏରର ଭିତରୁ ମୁଁ ରାଣ୍ଡମ ଏରର ରେ ସବୁ କଲି। କଣ କଣ ରାଣ୍ଡମ ଏରର କଲି? ଫାର୍ଷ୍ଟ ଏରର କୁ ବୁଝେଇଲି, ତାପରେ ମୁଁ କଣ ଆବସଲ୍ୟୁଟ ଏରର କୁ କାଢିଲି, କାଢିବାଟା ବି ଶିଖେଇଲି କେମିତି କଢାଯାଏ ଆବସଲ୍ୟୁଟ ଏରର। ତାପରେ ମୁଁ କଣ କଲି? ମିନ୍ ଆବସଲ୍ୟୁଟ ଏରର କାଢିଲି। ତାପରେ ମୁଁ କଣ କଲି? ରିପ୍ରେଜେଣ୍ଟେସନ ଦେଖେଇଲି କେମିତି ରିପ୍ରେଜେଣ୍ଟ କରାଯାଏ। ଗୋଟେ ନ୍ୟୁମେରିକାଲ କରିବା, ଗୋଟେ ନ୍ୟୁମେରିକାଲ କରିବା, ଗୋଟେ ବଢିଆ ନ୍ୟୁମେରିକାଲ କରିବା। ନ୍ୟୁମେରିକାଲ ଯୋଉ କେମିତି ଥିବ?
ଗୋଟେ ଯେକୌଣସି ମେଜରମେଣ୍ଟ କଲା ବେଳେ ବହୁତ ସାରା ରିଡିଂ ପଳେଇ ଆସିବ, ବହୁତ ସାରା ରିଡିଂ ପଳେଇ ଆସିବ। ସେ ରିଡିଂ ଭିତରେ ଆମକୁ କୁହାଯିବ ଏରର କେତେ, ଆବସଲ୍ୟୁଟ ଏରର କେତେ, ମିନ୍ ଆବସଲ୍ୟୁଟ ଏରର କେତେ, ଆଉ ରିପ୍ରେଜେଣ୍ଟେସନ ତାକୁ କରାଅ। ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ। There are the readings in pendulum. There are the readings in pendulum. କଣ କଣ ଧରନ୍ତୁ, 2.1, 2.2, 2.3, 2.0, 2.5। ଏସବୁ କଣ ଆସିଲା? ଆମର ରିଡିଂ ଆସିଲା। ଏ ରିଡିଂ ରେ ଆମକୁ କାଢିବାର କଣ ଅଛି? ଫାର୍ଷ୍ଟ କାଢିବାର ଅଛି ଏରର କେତେ ବା ମିନ୍ କେତେ ବା ଏଭରେଜ କେତେ, ଏଇଟା କାଢିବାର ଅଛି। ମୁଁ ଦେଖେଇଥିଲି ଏଭରେଜ କେମିତି କରାଯାଏ। ନେକ୍ସଟ କଣ? ଆବସଲ୍ୟୁଟ ଏରର କାଢିବାର ଅଛି। ଆବସଲ୍ୟୁଟ ଏରର କାଢିବାର ଅଛି। ନେକ୍ସଟ କଣ କାଢିବାର ଅଛି? ମିନ୍ ଆବସଲ୍ୟୁଟ ଏରର କାଢିବାର ଅଛି। Mean absolute error, mean absolute error. ତାପରେ ତାକୁ ରିପ୍ରେଜେଣ୍ଟ କରିକି ଦେଖାଇବାର ଅଛି। ରିପ୍ରେଜେଣ୍ଟେସନ, ରିପ୍ରେଜେଣ୍ଟେସନ। ଏରର କେମିତି କରାଯାଏ? ମୁଁ କିଛି କାଲକୁଲେସନ କାଢିବିନି, ମୁଁ ଖାଲି ଦେଖେଇଦେବି କେମିତି କରାଯାଏ। ସବୁ ଆପଣ କରିବେ, ବହୁତ ଇଜି ଅଛି। ମୁଁ ଇଜିଲି କରେଇ ଦଉଛି କେମିତି କଣ ହବ। ଏରର କାଢିବାର ଅଛି, କଣ କରିବେ ଏରରକୁ? 2.1 plus 2.2 plus 2.3 plus 2.0 plus 2.5 divided by 1, 2, 3, 4, 5, divided by 5। ଆଉ କଣ ଲେଖାଯାଏ? X bar। କଣ ଲେଖାଯାଏ? X bar। Absolute error କେମିତି କରାଯାଏ? X1 minus x bar, x1 minus x bar। କେତେଟା ଅଛି? ପାଞ୍ଚଟା ଅଛି। X1 କେତେ ଜାଗାରେ? 2.1। ଆଉ ଏ ଯୋଉ ବାହାରିଛି ସେଇଟା ଏଠି ମାଇନସ କରିବେ। ଯାହା ବି ଏଠି ବାହାରିଛି ସେଇଟା କଣ କରିବେ? ମାଇନସ କରିବେ। ତାପରେ କଣ ଅଛି? X2 minus x bar। X2 କଣ ଅଛି? 2.1। X bar ସେଠିରୁ ଯାହା ବାହାରିଲା ଏଠି ପକେଇବେ। ତାପରେ କଣ ଅଛି? X3 minus x bar। କଣ ଅଛି? 2.2 minus x bar। X4 minus x bar କଣ ଅଛି? 2.3 minus x bar। X5 minus x bar। ଆଚ୍ଛା, ଏଠି ଡବଲ ହେଇଗଲା। 4 2.5 minus x bar। ଏ ସବୁ କଣ ଆସିଲା ଆମର? ଆବସଲ୍ୟୁଟ ଏରର। ଏ ସବୁ କଣ ଆସିଲା ଆମର? ଆବସଲ୍ୟୁଟ ଏରର। ଏ ଜାଗାରେ କେତେ ଆସିଲା ଲେଖିକି କମେଣ୍ଟରେ ଜଣେଇବେ। ନେକ୍ସଟ, ଏବେ ଆମେ କାଢିବା ମିନ୍ ଆବସଲ୍ୟୁଟ ଏରର। କଣ କାଢିବା ଆମେ? ମିନ୍ ଆବସଲ୍ୟୁଟ ଏରର କାଢିବା ଆମେ। ମିନ୍ ଆବସଲ୍ୟୁଟ ଏରର କେମିତି କରାଯାଏ? ଏଠି ଯାହା ବି ବାହାରିଲା y1, y2, y3, y4, y5, plus ହଉ କି ମାଇନସ ହଉ କିଛି ଦେଖିବନି, ସବୁକୁ ପ୍ଲସ କରିବ, ପ୍ଲସ କରିକି ପ୍ଲସ କରିବ। ଧରନ୍ତୁ ଏଇଟା ମାଇନସ ରେ ଆସିଲା, ଏଇଟା ମାଇନସ ରେ ଆସିଲା, ବାକି ସବୁ ପ୍ଲସ ରେ ଆସିଛି। ତ ସବୁ ଯାକକୁ ଆପଣ ପ୍ଲସ ଭାବିବେ ତ ଆଉ ପ୍ଲସ କରିବେ। ତ ଆର ଫର୍ମୁଲା କଣ ଥିଲା? ମିନ୍ ଆବସଲ୍ୟୁଟ ଏରର ଫର୍ମୁଲା କଣ ଥିଲା? Del x bar equal to କଣ ଥିଲା? Del x bar equal to mod of y1। ଆଚ୍ଛା, ମୁଁ ମଡ ଲେଖି ଦଉଛି, ନହେଲେ କନଫ୍ୟୁଜ ହେବେ। ମଡ ମାନେ କଣ? ଯଦି ଗୋଟେ ଜିନିଷ ପ୍ଲସ ରେ 4 ଅଛି, ତାହେଲେ ପ୍ଲସ ର 4 ର ମଡ ହଉଛି ପ୍ଲସ 4। ମାଇନସ ରେ ଯଦି 4 ଅଛି, ତାହେଲେ ବି ପ୍ଲସ 4। ତ ସେଥିପାଇଁ ମୁଁ ମଡ ଲେଖୁଛି। ତ mod y1 plus mod y2 plus mod y3 plus mod y4 plus mod y5, mod y5 divided by n, divided by n। ଯେତିକି ନମ୍ବର ଅଛି, ମାନେ 5 ଟା ଅଛି, ତ 5। ଏ y1 ଜାଗାରେ କଣ ପକାଇବେ? ଯାହା ବି ଏଠି ବାହାରିଲା ସେ ସବୁ ପକାଇବେ ଏ ଜାଗାରେ। ନେକ୍ସଟ ରିପ୍ରେଜେଣ୍ଟେସନ। କଣ ରିପ୍ରେଜେଣ୍ଟେସନ? ରିପ୍ରେଜେଣ୍ଟ କେମିତି କରିବେ? ଯାହା ବି ଆସିଲା ଆମର ଏକୁରେଟ ଭ୍ୟାଲ୍ୟୁ, ମାନେ ମିନ୍ ଯାହା ବି ଆସିଲା ସେଇଠୁ, ଏଇଥିରୁ ମିନ୍ ଯାହା ବି ଆସିଲା, ଏଇ ମିନ୍ ପ୍ଲସ୍ ଆଉ ମାଇନସ କରିବେ, ଏଇଟା ଯାହା ବାହାରିବ। ଏମିତି କରାଯାଏ ଏରର। ଏରର କେମିତି କରାଯାଏ ପୁରା ବେସିକ ମୁଁ ଦେଖେଇକି ପୁରା ନ୍ୟୁମେରିକାଲ ଗୋଟେ ସେଟ ରେ କରିକି ଦେଖେଇଛି। ତ ଏ ବିଷୟରେ ଯାହା ବି ନ୍ୟୁମେରିକାଲ ଆସିବ, ମତେ ଲାଗୁନି କିଛି ବି ଛାଡି ହବ, ଯଦି ଆପଣଙ୍କୁ ଟିକେ ବେସିକ ମ୍ୟାନର ବେସିକ ମ୍ୟାନର ଯଦି ଆପଣଙ୍କୁ ମ୍ୟାଥମେଟିକ୍ସ ହଉଛି, ବହୁତ ଇଜି ଅଛି। ଆଉ ଯଦି କିଛି ବି ଡିଫିକଲ୍ଟି ହବ, କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ଶିଖିବା କଣ? ପରସେଣ୍ଟ ଏରର, ରିଲେଟିଭ ଏରର କିମ୍ବା ଫ୍ରାକ୍ସନାଲ ଏରର। ଆମେ ଦେଖୁଥିଲେ ପରସେଣ୍ଟ ଏରର। ପରସେଣ୍ଟ ଏରର କଣ ହଉଛି? ଯାହା ବି ଏରର ଆସିବ, ଯାହା ବି ଏରର ଆସିଲା, ସେଠି ମୁଁ କଣ କରିବି? ମଲ୍ଟିପ୍ଲାଏଡ ବାଇ 100। ସେଠି କଣ କରିବି? ମଲ୍ଟିପ୍ଲାଏଡ ବାଇ 100। ଧରନ୍ତୁ ରିପ୍ରେଜେଣ୍ଟେସନ ଯଦି ଆସିଲା ଗୋଟେ କଣ, ଡେଲ ଏକ୍ସ ବାର ଯଦି ଆସିଛି 30, ଡେଲ ଏକ୍ସ ବାର ଯଦି ଆସିଛି 30, ତାହେଲେ ଆର କଣ ହବ? ଡେଲ ଏକ୍ସ ବାର ଇଣ୍ଟୁ 100 କରିବି। ତା ମାନେ 30 ଇଣ୍ଟୁ 30 ର କଣ କରିବି? ପରସେଣ୍ଟ କାଢିଦେବି। 30 ର କଣ କରିଦେବି? ପରସେଣ୍ଟ କାଢିଦେବି। 30 ରୁ ପରସେଣ୍ଟ କାଢିଦେବି। ତ ଏଇଟା ହବ ଆମର କଣ? ପରସେଣ୍ଟ ଏରର ଆମର ଏମିତି ଆସିବ। ଫାର୍ଷ୍ଟ ଆମେ କଣ କରିବା? ଫ୍ରାକ୍ସନାଲ ଏରର ଦେଖିବା। ଫାର୍ଷ୍ଟ ଆମେ କଣ ଦେଖିବା? ଫ୍ରାକ୍ସନାଲ ଏରର। ଆମେ କଣ ଦେଖିବା? ଫ୍ରାକ୍ସନାଲ ଏରର। ଆମେ ଦେଖିବା ଫାର୍ଷ୍ଟ ଫ୍ରାକ୍ସନାଲ ଏରର। ଫ୍ରାକ୍ସନାଲ ଏରର ମାନେ କଣ ହଉଛି? ଯାହା ବି ଆମର ଡେଲ ଏକ୍ସ ବାର ଆସିଲା, ତାକୁ ଡିଭାଇଡ କରିଦେବି ଏକ୍ସ ବାର ରେ। ଯାହା ବି ଆମର ଡେଲ ଏକ୍ସ ବାର ଆସିଲା, ତାକୁ ଡିଭାଇଡ କରିବି ଏକ୍ସ ବାର ରେ। ଏବେ ଦେଖିବା ଆମେ, ଆକୁ ରିଲେଟିଭ ଏରର ବି କୁହାଯାଏ, ରିଲେଟିଭ ଏରର ବି କୁହାଯାଏ, ଆକୁ ରିଲେଟିଭ ଏରର ବି କୁହାଯାଏ। ଏବେ ଆମେ ଦେଖିବା କଣ? ପରସେଣ୍ଟ ଏରର। ଏବେ ଆମେ ଦେଖିବା ପରସେଣ୍ଟ ଏରର। ଯାହା ବି ଆମର ରିଲେଟିଭ ଏରର ଆସିଛି, ଯାହା ବି ଆମର ରିଲେଟିଭ ଏରର ଆସିଛି, ତାକୁ କରିଦେବେ ଇଣ୍ଟୁ 100। ବାଇରେ ଥିଲେ ଇଣ୍ଟୁ 100, ଆଉ ଯଦି ବାଇ ଯଦି ନାହିଁ, ଏମିତି 30 ଆସିଲା, ତାକୁ କଣ କରିଦେବି? ଡିଭାଇଡେଡ ବାଇ 100। ଏମିତି ଆସିଲେ କଣ ହବ? ଆମର ପରସେଣ୍ଟ ଏରର ମିଳିଯିବ। ଆଜି ଆମେ ଦେଖିଲେ ଟାଇପ୍ସ ଅଫ ଏରର, ଏରର କଣ କଣ ଟାଇପ୍ସ ଅଛି, ଆବସଲ୍ୟୁଟ ଏରର, ମିନ୍ ଆବସଲ୍ୟୁଟ ଏରର, ତାକୁ ରିପ୍ରେଜେଣ୍ଟ କେମିତି କରାଯାଏ। ଏବେ ଆଉ ଗୋଟେ ରିପ୍ରେଜେଣ୍ଟେସନ ଦେଖାଉଛି। Representation in terms of percent error. Representation in terms of percent error. ଆକୁ କେମିତି percent error representation କରାଯିବ ନା, ଯାହା ବି ଆସିଛି ଏବେ କଣ ହଉଛି? ଯାହା ବି ଆସିଛି, ମନେକର x ବାର ମୋର ଆସିଲା, x ବାର କୁ କଣ କରିବି ମୁଁ? Plus or minus del x bar ଲେଖିଥିଲି, x ବାର କୁ plus or minus del x bar ଲେଖିଥିଲି। ଏବେ ମୁଁ କଣ ଲେଖିପାରିବି? X bar plus or minus a percent error, something ଗୋଟେ ପରସେଣ୍ଟ ଏରର ମୁଁ ଇଜିଲି ଲେଖିପାରିବି। ଦୁଇ ପ୍ରକାର ରିପ୍ରେଜେଣ୍ଟେସନ ଦେଖେଇଲି। ଫାର୍ଷ୍ଟ ପ୍ରକାର କେମିତି ଲେଖାଯାଏ ପରସେଣ୍ଟ ଏରର ବା ଫାର୍ଷ୍ଟ ପ୍ରକାର ରିପ୍ରେଜେଣ୍ଟେସନ କେମିତି ଦେଖାଯାଏ? X bar plus or minus del x bar. Second ପ୍ରକାର କେମିତି ଲେଖାଯାଏ? X bar plus or minus ଯାହା ବି ପରସେଣ୍ଟ ଆସୁଛି ସେ ପରସେଣ୍ଟ କଥା ବୁଝିପାରୁଥିବେ, x ନେଇଛି ସେ ପରସେଣ୍ଟ କୁ, ତ ଏମିତି ଲେଖାଯାଏ ପରସେଣ୍ଟେଜ। ତ ଆଶା କରୁଛି ଭିଡିଓ ଭଲ ଲାଗିଥିବ, ସବୁକୁ ନୋଟ କରିବେ। ଆଉ ନେକ୍ସଟ ଭିଡିଓରେ ଆମେ ଦେଖିବା କମ୍ବିନେସନ ବା propagation of errors. Thank you.